ପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ତାଙ୍କ ପାଖରେ ନୃତ୍ୟ କରିକି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଏଇ ବଡ଼ଦାଣ୍ଡରେ କାଳିଆ ସାଆନ୍ତଙ୍କ ଆଗରେ ନୃତ୍ୟ ପରିବେଷଣ କରିବା ଗୋଟେ ଛୋଟିଆ କଥା ନୁହଁ। ଯେହେତୁ ତାର ଆରାଧ୍ୟ, ଆମ ଆରାଧ୍ୟ ଦେବତା ଯେହେତୁ ଶ୍ରୀ ଜଗନ୍ନାଥ, ତେଣୁ ତା ଆଗରେ ନୃତ୍ୟ ପରିବେଷଣ କରିକି ମୁଁ ନିଜକୁ ବହୁତ ଧନ୍ୟ ଓ ଗର୍ବ ମନେ କରୁଛି।
ପ୍ରଭୁଙ୍କ ସେବା କରିବା ପାଇଁ ଆସିଛି। ସେ ପ୍ରଭୁଙ୍କ ସେବାରେ ମୁଁ ଏତେ ଖୁସି ଆଜି। ଯାହା ହଉ, ମୁଁ ରଥଯାତ୍ରା ଧରିକି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁବେଳେ ମୁଁ ପ୍ରଭୁଙ୍କ ସେବାରେ ପ୍ରତି ବର୍ଷ ଆସୁଛି। ଆଉ ମୁଁ ଏତିକିରେ ବି ମୁଁ ସବୁ ମିଡିଆ ଭାଇମାନଙ୍କୁ ଆଉ ଗୋଟେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ମାନଙ୍କୁ ବହୁତ ଆଶୀର୍ବାଦ ଦିଅନ୍ତୁ, କାହିଁକିନା ଏତେ ଖରା, ଏତେ ବର୍ଷା, ସବୁବେଳେ ସେ ଆମମାନଙ୍କ ପାଖରେ ଚ୍ୟାନେଲ ମାଧ୍ୟମରେ ଆମକୁ ଭଲ ଦର୍ଶନ କରିପାରୁଛନ୍ତି। ତେଣୁ ମିଡିଆ ଭାଇମାନଙ୍କୁ ଅଶେଷ ପ୍ରଭୁ ତାଙ୍କୁ ସେମିତି କୃପା ରଖିଥାନ୍ତୁ ଆଉ ସେ ସବୁବେଳେ ପାଇଁକା ଆହୁରି ଖୁସି ରୁହନ୍ତୁ, ଭଗବାନ ତାଙ୍କ ଦୀର୍ଘାୟୁ ଦେଇଥାନ୍ତୁ, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ଆମର ଯୋଉ ତୀର୍ଥକ୍ଷେତ୍ର, ଆମର ଯୋଉ ମିଡିଆ ଭାଇମାନଙ୍କୁ ମୁଁ ଅଶେଷ ଧନ୍ୟବାଦ। ଯାହା ମୋ ଅପେକ୍ଷା ଗୋଟେ ଛୋଟ କିଞ୍ଚିତ ଭକ୍ତ ଯାହା ପ୍ରଭୁ ସେବା କରିଛି, ଆଜି ଆପଣମାନେ ମୋର ଆସି ନେବେ ଆଉ ମୁଁ ସେଥିପାଇଁ ଖୁସି।
ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିବାର ଭକ୍ତି ଅନୁଭୂତି ତ ନିଆରା, କାହିଁକି ନା ଆମେ ପ୍ରତିବର୍ଷ ଦୀର୍ଘ 10 ବର୍ଷ ହେବ ମହାପ୍ରଭୁଙ୍କ ପାଖରେ ମୁଁ ଏ ସେବା କରିଆସୁଛି। ମହାପ୍ରଭୁଙ୍କ ପାଖରେ ଘୋଷଯାତ୍ରାରେ, ବାହୁଡ଼ା ଯାତ୍ରାରେ ଏହି ନୃତ୍ୟ ପରିବେଷଣ କରିବାର ଅନୁଭୂତି ଖୁବ୍ ନିଆରା, କାହିଁକି ନା ଆମେ ସାଧାରଣତଃ ବହୁତ ମଞ୍ଚରେ ନୃତ୍ୟ ପରିବେଷଣ କରିଥାଉ, କିନ୍ତୁ ମହାପ୍ରଭୁଙ୍କର ଏହି ପବିତ୍ର ବାହୁଡ଼ା ଯାତ୍ରାରେ ଘଣ୍ଟ ମର୍ଦ୍ଦଳରେ ନୃତ୍ୟ ପରିବେଷଣ କରିବା ମାନେ ଆମ ପାଇଁ ଖୁବ୍ ନିଆରା ଅନୁଭୂତି କହିଲେ ଚଳେ, କାହିଁକି ନା ଆମେ ପୁରୀର ନୃତ୍ୟଶିଳ୍ପୀ ହିସାବରେ ମହାପ୍ରଭୁଙ୍କ ପାଖରେ ଯୋଉ ସେବା କରିବାର ସୁଯୋଗ ପାଇଛୁ, ଆମକୁ ବହୁତ ଖୁସି ମିଳେ ଏହି ସେବା କରି ମହାପ୍ରଭୁଙ୍କ ପାଖରେ।
ପ୍ରଭୁଙ୍କ ପାଖରେ ନୃତ୍ୟ ପରିବେଷଣ କରିବାର ଅନୁଭୂତି ହେଉଛି ନିଆରା। ଆଉ ମୁଁ ସେ ଅନୁଭୂତି କି କହିଲେ ବି ମାନେ ସରିବନି। କିନ୍ତୁ ଆଜି ମୁଁ ଆସିବି ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ ପାଇଁ। କାଲି ରାତି ଯାକ ବି ଶୋଇନି। ମାନେ ସେ ଖୁସିରେ ଯୋଉ ଉତ୍ସାହ କହିଲେ ବି ନ ସରେ। ଚାହିଁ ବସାଇ କେତେବେଳେ ଭୋର ହବ, ମୁଁ ଯିବି ମହାପ୍ରଭୁଙ୍କ ପାଖକୁ, ନୃତ୍ୟ ପରିବେଷଣ କରିବି। ଟିକେ ନା କୋଉଠି ମହାପ୍ରଭୁ ତ ମତେ ଚାହିଁଦେବେ ନା, ତାଙ୍କ କଣ ମାନେ ଆଖିରେ ଟିକେ ତ ମୋ ପାଖକୁ ମୋ ନୃତ୍ୟକୁ ଦେଖିଦେବେ ନା। ଆଉ ସେ ନୃତ୍ୟ ଦେଖିଦେଲେ ମୁଁ ମାନେ ଏତେ ଖୁସି ହେଇଯିବି ଯେ ମାନେ ମହାପ୍ରଭୁଙ୍କୁ ନିଜ ନୃତ୍ୟକୁ ପୁରା ସମର୍ପି ଦେବି।